ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି welcome କରୁଛି ମୋ ଚ୍ୟାନେଲ୍ ପିଙ୍କିସ୍ ପକୱାନ ଆଣ୍ଡ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଉ ଆଜି ସଣ୍ଡେ, ହଜବେଣ୍ଡ ଚିକେନ୍ ବନେଇବେ। ତ ମୁଁ ବନେଇ ସାରିଛି ଆଳୁ, ଫୁଲକୋବି, ବିନ୍ସ ଭଜା ଆଉ ଭାତ। ଆଉ ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ଇଡ଼ଲି। ହଜବେଣ୍ଡ ନେଇ ଆସିଥିଲେ, ତ ଆମେ ଇଡ଼ଲି ଖାଇଥିଲୁ। ହଜବେଣ୍ଡ ଏବେ ପ୍ରିପେୟାର କରୁଛନ୍ତି ଚିକେନ୍ ପାଇଁକା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବନାଉଛନ୍ତି। ଆଉ ଆଜି ସପିଂ ପାଇଁକା ବି ଯିବୁ ମାର୍କେଟ, ପୁଅର ପ୍ରଥମାଷ୍ଟମୀ ପାଇଁକା। ବାବା ପଇସା ପଠେଇଛନ୍ତି ତାର ଡ୍ରେସ୍ ପାଇଁ, ଆଉ ମୋର ବି ଜନ୍ମଦିନର ଡ୍ରେସ୍ କିଣିବା। ଚାଲନ୍ତୁ କିଚେନରେ ଦେଖିବା କ'ଣ କରୁଛନ୍ତି। ଏଠି ମୁଁ ଫୁଲକୋବି, ଆଳୁ, ବିନ୍ସ ଭଜା କରିଦେଇଛି, ଭାତ ବି କରିଦେଇଛି। ଆଉ ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ତେଲ ଗରମ ହେଇକି ଚିଲି ପାଉଡ଼ର ତୀଖା ଲାଲ ଟିକେ ପକେଇଛନ୍ତି। ତାପରେ ପିଆଜ ପକେଇଛନ୍ତି। ପିଆଜ 10 ମିନିଟ୍ ଖଣ୍ଡେ ହେଇଗଲେ ତାପରେ ଯାଇକି ଅଦା ରସୁଣ ପକେଇବେ। ଦେଖନ୍ତୁ, ଏବେ ଅଦା ରସୁଣ ସବୁ କଷା ହେଇକି ଟମାଟୋ ବି ପଡ଼ିକି ସେ ସବୁ ରେଡ଼ି ହେଇଗଲାଣି। ମସଲା ପୁରା କଷା ହେଇଯାଇଛି। ତ ଏବେ ଆମେ ଚିକେନ୍ ପକେଇବା ଏଥିରେ। ଏବେ ଚିକେନକୁ କଷା ହେବ, ଅଧଘଣ୍ଟା ପର୍ଯ୍ୟନ୍ତ କଷା ହେବ। ତାପରେ ଯାଇକି କଞ୍ଚା ଲଙ୍କା ସେଥିରେ ପକେଇବେ। ଦେଖନ୍ତୁ, ଚିକେନଟା ଏବେ 15-20 ମିନିଟ୍ ହେଲାଣି, କଷି ହେଇଗଲାଣି। ଏଥିରେ ଆମେ କଞ୍ଚା ଲଙ୍କା ଦେଇଛୁ ଏବେ। ଆଉ ୟାକୁ ବି ସେମିତି 5-10 ମିନିଟ୍ ଆଉ ଟିକେ କଷା ହେବ, ତାପରେ ଚିକେନ ରେଡ଼ି ହେଇଯିବ ଆମର। ଏଇନା ଆମେ ଖାଇବାକୁ ଯାଉଛୁ। ଏଇ ଚିକେନ ଆମର ରେଡ଼ି ହେଇଯାଇଛି, ଆଳୁ, ବିନ୍ସ, ଫୁଲକୋବି ଫ୍ରାଏ ଆଉ ଏଇଟା ପାପଡ଼। ତ ଏଇଟା ମୁଁ ବାଢ଼ିବି।
କୁକୁର ପାମ୍ପଡ଼ ନା ତଳେ ପଡ଼ିଯାଇଛି ଏଠି।
ମୋ ପୁଅ ସେଠି ବସିକି ପାପଡ଼ ଖାଉଛି।
ପାପଡ଼ ଖାଇବି, ପାପଡ଼। ଗୋଡ଼ଟାକୁ ଟିକେ ବନ୍ଦ କର। ଏମିତି ଏମିତି ବସ, ଗୁଡ୍ ବୟ। ଏମିତି ବସିଲେ ଆଣ୍ଟି ତତେ ଆଣ୍ଟି ପାମ୍ପଡ଼ ଦବ।
ଚିକେନ ତ ମାନେ
ଏଇଟା ଦରକାର ଖାଲି ଗୋଟେ
लेकिन उन पेंगुइन्स के लिए एडवेंचर बे का मौसम गर्म है। हमें तक पहुंचाना होगा।
ତ ମିନିମମ୍ ପଛରେ
प्यारे मेहमान, हम आ रहे हैं। इस काम के लिए मुझे चाहिए
ଦେଖିଲୁ।
ତମେ ଟେଷ୍ଟ କର।
ଟେଷ୍ଟ କରିବା।
अपने नेट में पकड़ो। इस गर्मी में घूमने के बाद हो सकता है पेंगुइन्स की तबीयत बिगड़ जाए।
ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା।
उनका टेम्परेचर रखना होगा। मैं तैयार हूँ रुफ रुफ रेस्क्यू के लिए।
ବହୁତ ଭଲ ହେଇଛି।
है पॉ पेट्रोल है हमेशा तैयार।
ଟେଷ୍ଟି ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ପାପଡ଼ ତ ଖାଇବ।
ପାଣି, ଭାତ ଆଉ ତାର ଅଣ୍ଡା ସିଝେଇଥିଲି। ଆଉ ଏଇନା ବର୍ତ୍ତମାନ ପାପଡ଼ ଚଲେଇଛି। ହାଇ କର, ହାଇ କର କ୍ୟାମେରା ବାବୁ।
नहीं है,
ନାଇଁ ନାଇଁ।
देखो उसे कितना मजा आ रहा है। नेक्स्ट अभी लो।
Welcome back friend. ଆମେ ଚାଲିଲୁ ଏବେ ମାର୍କେଟ ସପିଂ କରିବା ପାଇଁ। ରେଡ଼ି ହେଇଯାଇଛି ଆଉ ପୁଅ ବି ରେଡ଼ି ହେଇଛି, ବାହାରେ ଅଛି।
ଜଲ୍ଦି
ପୁପୁ ଇଧର, ପୁପୁ।
ଦେଖ ମାମାକୁ ଦେଖ।
ପୁପୁ ଇଧର। ଏଇଠି
ଏଇଠି ମୋ ପୁଅ ସେ ଖାଲି।
ଦିନ ସାରା ଶୋଇଲାନି, ଏଇନା ତାକୁ ନିଦ ନିଦ ଲାଗୁଛି। ହଉ କଣ ବହୁତ ବିରକ୍ତ ହଉଛି। ଠିକ ଅଛି, ଆମେ ବାହାରୁଛୁ।
ଆସ ଆସ୍ତେ ଆସ୍ତେ।
कार नहीं है।
ଦିଦି ହେଇଗଲା ନା ଦେଖ।
हाँ, उधर नहीं, उधर नहीं, इधर। ପୁପୁ, ଏଇ ଟାଇପ୍ର ଦେଖ, ଏଇ ଟାଇପ୍ର ଡ୍ରେସ୍ ଗୁଡ଼ା ବଢ଼ିଆ ଲାଗୁଛି, ଦେଖ। ହଁ, ଏଇଟା
ଦେଖିଲୁ ଏଇଟା ଦେଖିଲୁ ଏଇଟା।
ହଁ, ଏଇ ଟାଇପ୍ର ଡ୍ରେସ୍।
ये ड्रेस नहीं है, क्या है फिर?
ଖାଲି କାର ଆର ଖାଲି କାର।
ଜିନ୍ସ ଏଇଟା।
ହଁ, ଏଇ ଟାଇପ୍ର ଡ୍ରେସ୍ ଗୁଡ଼ା ଭଲ ଲାଗିବ।
ଜି, ଏଇଟା କେତେ ମସ୍ତ ଲାଗୁଛି। ଏଇଟା ଛି, ସେ ଗନ୍ଧ। ତମ ଡ୍ରେସ୍ ସାଙ୍ଗେ ଏଇଟା ମ୍ୟାଚ୍ କରିବ, ଭଲ ଲାଗୁଛି ନା?
बोलो मैम, क्या चाहिए? भैया, वीडियो नहीं लेने का।
ఒక నిమిషం।
మేడం, చున్నీ కావాలా? లెగిన్ చున్నీ మరి బాటమ్ था।
ତମେ ଏଇଠୁ ନେଇଥିଲ ନା?
ଏଇଠୁ ନେଲ। ଏଇ।
ଏଇଟା ଆସିଥିଲ।
ଏଟା ବି ନୁହଁ। ହଁ।
କଣ ହେଲା?
ଏଇଠି ଦେଖ।
ଏ ଦିଦି, ଫୁଲ ଫୁଲ ଦିଦି, ଏଇ ଜୋତା ନା ମୁଁ ଫ୍ଲିପକାର୍ଟରେ ଦେଖିଥିଲି। ସେମ୍ ଏଇ ଜୋତା ଫ୍ଲିପକାର୍ଟରେ ଦେଖିଥିଲି। भैया, ये कितने का है? 100 रुपीज़ का। ये ନହେଲେ ଫ୍ଲିପକାର୍ଟରେ ଦିଦି 500 700 ଟଙ୍କା।
ଘରକୁ ଗଲେ ପୁଣି ବାର୍ଥଡେ ବିନା କରିକି ଟାଇମ୍ ହେଇଯିବ। ହଁ, ଉଠି ନଥିବି ତ ଚାଲ।
ଯିବା।
ଆଗକୁ ଯିବା ନା ପଛକୁ?
ବାହାର କରନା। ଏଇଟା ତମନ୍ନା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲା ହାଇଦ୍ରାବାଦର ଜେନେରାଲ ବଜାର। ଏଠି ହୋଲସେଲ୍ ଦୋକାନ ସବୁ ରହୁଛି। ଭଲ ରେଟ୍ରେ ସବୁ ଜିନିଷ ମିଳିଯାଉଛି, ସବୁ କିଛି ଆଭେଲେବଲ୍ ଏଠି।
చున్నీ కావాలమ్మా? లెగిన్స్ కావాలా? లెగిన్స్ ఎప్పుడు వచ్చేయండి, ఇక్కడ వచ్చేయండి. హోల్సేల్ ఉన్నాయి. ఎప్పుడు వచ్చాయి అమ్మా? చూపిస్తాను. హోల్సేల్.
ବିରିୟାନୀ ବାଲା।
ଏଇଠି ଗାଡ଼ି ଅଛି ବା।
ସେଠି ଗୋଟେ ଗାଉନଟା ବଢ଼ିଆ ଲାଗୁଥିଲା। ସେଠି ଗୋଟେ ଗାଉନ ସାଙ୍ଗରେ ଚୁନି ଗୋଟେ ବଢ଼ିଆ ଲାଗୁଥିଲା।
ଆମ ସପିଂ ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ବହୁତ ଭଲ ଭଲ ଜିନିଷ ଅଛି ଏଠି। ଯିଏ ବି ହାଇଦ୍ରାବାଦରେ ରହୁଛନ୍ତି ତ ଏଇଠିକି ଆସିକି ସପିଂ କରିପାରିବେ ବହୁତ ଚିପ୍ରେ, ଆଉ ଭଲ ଭଲ ଜିନିଷ ବି ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଘରକୁ ବାହାରୁଛି, ଟିକେ ପରେ କଥା ହେଉଛି। Welcome back friends, ଆମେ ମାର୍କେଟରୁ ଆସିଗଲାଣୁ। ହଜବେଣ୍ଡ ଡିନର ଇଏ ବିରିୟାନୀ ଅର୍ଡ଼ର କରିଥିଲେ, ଆମେ ସବୁ ଖାଇଲୁ। ଆଉ ସବୁ କିଛି କ୍ଲିନ୍ ସବୁ ସରିଲାଣି, ଫ୍ରେଶ୍ ବି ହେଇଗଲାଣି। ସବୁ ବହୁତ ସାରା ସପିଂ କରିଛି, ସେଇଟା ମୁଁ ଆପଣଙ୍କୁ କାଲି ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ଆଉ ମୋ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁକା କାଲି ଦେଖେଇବି। ମୋ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଛି ଭୁଲ ଅଛି ତ ପ୍ଲିଜ୍ ମୋତେ କହିବେ, ଜଣେଇବେ, ତ ମୁଁ ସେଇଟାକୁ ରେକ୍ଟିଫାଏ କରିବି। ଠିକ୍ ଅଛି। ଆଉ ଯଦି କିଏ ନୂଆ ଯଦି ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୁଁ କାଲି ପୁଣି ଆସିବି ଆଉ ଗୋଟେ ନୂଆ ଧମାକାଦାର ବ୍ଲଗ୍ ନେଇକି। Till then, good night, bye bye, take care all of you. Okay.